ମୁଁ ଔରବିନ୍ଦ। ଚାଲନ୍ତୁ, ଆଜି ଆମେ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ କେମିତି ଲିଙ୍କ କରାଯାଏ ସେ ବିଷୟରେ ଜାଣିବା। ଚାଲନ୍ତୁ, ସିଧା ଯିବା ପ୍ଲେ ଷ୍ଟୋର ଉପରକୁ। ପ୍ଲେ ଷ୍ଟୋରରେ ଆମେ ଭୋଟର ମିତ୍ରା ଆପ୍ଟିକୁ ଡାଉନଲୋଡ଼୍ କରି ନେଇଯିବା। ମୁଁ ଡାଉନଲୋଡ଼୍ କରିଯାଇଛି, ଆପଣ ଯଦି କରିନାହାନ୍ତି ତେବେ କରିନେଇଯିବେ। ତାପରେ ଓପନ୍ କରି ନେଇଯିବେ। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଏଠି ଆମର ହେଉଛି ନା ବହୁତ ସାରା ଆମର ଅପସନ୍ ଆସିଯିବ। ଅପସନ୍ ମଧ୍ୟରୁ ଆମେ ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ଟିକୁ ଆମେ ଚୁଜ୍ କରିବା। ଅପସନ୍ ଚୁଜ୍ କଲା ପରେ ଆମ ପାଖରେ ଫର୍ମ 6B ଆସିଯିବ। ସବୁଠାରୁ ତଳେ ଦେଖନ୍ତୁ, ତାକୁ ଆମେ କ୍ଲିକ୍ କରି ନେଇଯିବା। କ୍ଲିକ୍ କରି ଗଲା ପରେ ଆମେ ଲେଟ୍ ଷ୍ଟାର୍ଟରେ ଆମେ କ୍ଲିକ୍ କରି ନେଇଯିବା। ଲେଟ୍ ଷ୍ଟାର୍ଟ ନେଲା ପରେ ଆମର ମୋବାଇଲ ନମ୍ବରକୁ ଭେରିଫିକେସନ୍ କରିବା ପାଇଁ କହୁଛି। ଭେରିଫିକେସନ୍ କରି ନେଇଯିବା। OTP ଆସିଯିବ। OTPଟିକୁ ଆମେ ଏଠି ଦେଇଦେବା। OTP ଦେଇକି ଭେରିଫିକେସନ୍ କରିଦେବା। ଭେରିଫିକେସନ୍ କଲା ପରେ ଏଠି ଆମକୁ ସେ ପଚାରିଛି ଯେ ହେଉଛି ମାନେ ଆପଣଙ୍କ ପାଖରେ ଭୋଟର କାର୍ଡ଼ ଅଛି ନା ନାହିଁ। ଯଦି ଅଛି ତେବେ ୟେସ୍ କରିବେ, ଯଦି ନାହିଁ ତେବେ ଆପଣଙ୍କର ଡିଟେଲ୍ ସବୁ ଦେଇକି, ଚାଲନ୍ତୁ, ଆମ ପାଖରେ ତ ଅଛି, ତେବେ ଆମେ ତାକୁ ୟେସ୍ କରି ନେଇଯିବା। ୟେସ୍ କଲା ପରେ ଆମେ ଏଠି ଭୋଟର କାର୍ଡ଼ ଏଣ୍ଟର କରି ନେଇଯିବା। ଭୋଟର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆମର ଷ୍ଟେଟ୍ ସିଲେକ୍ସନ୍ କରି ନେଇଯିବା। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆମେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିଦେବା। ପ୍ରୋସିଡ଼ ବଟନ୍ ଶୋ କଲା ପରେ ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କରି ନେଇଯିବା। ଆମ ପାଖରେ ଆଧାର ନମ୍ବରଟି ଅଛି, ତେଣୁକରି ଆମେ ଆଧାର ନମ୍ବରଟି ଦେଇଦେଲେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତେବେ ହେଉଛି ମାନେ ଆପଣଙ୍କର "Not enable to finish my Aadhaar number", ସେଠି କ୍ଲିକ୍ କରିକି ତା'ର ଆଧାର ଡିଟେଲ୍ ସବୁ ଦେଇକି ଆଧାର ନମ୍ବର ମଧ୍ୟ ପାଇପାରିବେ, ଯଦି ଆପଣଙ୍କର ଥାଏ। ତାପରେ ଆମର ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବର ଦେଲା ପରେ ଆମ ମେଲ୍ ID ମଧ୍ୟ ଦେଇପାରିବା। ଏଠି ମୋବାଇଲ ଆଉ ଏଠି ଆମେ ଆଧାର ନମ୍ବର ଦେଇଦେବା, ଆମର ମୋବାଇଲ ନମ୍ବର ଦେଇଦେବା, ତାପରେ ମେଲ୍ ID ମଧ୍ୟ ଦେଇଦେବା ଏବଂ ପ୍ଲେସ୍ ଅଫ୍ ଆପ୍ଲିକେସନରେ ଆମର ଯେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି, ସେଠି ଆମର ଆଡ୍ରେସଟି ଦେଇଦେବେ। ତାପରେ ଆମେ ଆମର ସମ୍ପୂର୍ଣ୍ଣ ଫାଇଲ୍ଟି ଆମେ ସବମିଟ୍ କରିଦେଇ ସାରିଛେ। ତାପରେ ଆମେ ଡନ୍ରେ କ୍ଲିକ୍ କରି ନେଇଯିବା। ଡନ୍ରେ କ୍ଲିକ୍ କଲା ପରେ ଆମର 6B preview କରିବା ପାଇଁ ହେଉଛି ନା ଆମ ପାଖରେ ଅଛି। ଯଦି କିଛି ବି ହେଉଛି ତ୍ରୁଟି ଅଛି, ତାପରେ ତାକୁ ଆମେ ଦେଖି ନେଇଯିବା। ଦେଖି ନେଇଗଲା, ଯଦି ଆମେ ଦେଖି ନେଇଯିବା, ଦେଖି ନେଇଗଲା ପରେ ଆମର ସବୁ ଠିକ୍ ଅଛି, ତେବେ ଆମେ କନଫର୍ମ ବଟନ୍ରେ କ୍ଲିକ୍ କରି ନେଇଯିବା। କନଫର୍ମ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ହେଉଛି ରେଫରେନ୍ସ ID ପଳେଇ ଆସିବ। ଯେହେତୁ ମୁଁ ହେଉଛି ଆପ୍ଲାଏ କରିସାରିଛି ଅଲରେଡ଼ି ଥରେ, ତେଣୁକରି ମୋତେ ହେଉଛି ଦେଖନ୍ତୁ ଏଠି ଅଲରେଡ଼ି ସବମିଟେଡ଼ ବୋଲି ଲେଖୁଛି। ସେତେବେଳେ ହେଉଛି ଆପଣଙ୍କୁ ଗୋଟେ ହେଉଛି ମାନେ ରେଫରେନ୍ସ ID ପଳେଇ, ID ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲାଏ କରିଥିବା ଫର୍ମର ଡିଟେଲ୍ ସକ୍ସେସ୍ ହେଲା କି ନାହିଁ ତାହା ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।